ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଅଣଓଡ଼ିଆ ଅଫିସରଙ୍କ ବିରୁଦ୍ଧରେ ବରିଷ୍ଠ ଓଏସ୍ ଦେବଦାସଙ୍କ ସାଂଘାତିକ ଅଭିଯୋଗ, କହିଲେ ଅସହିଷ୍ଣୁତାରୁ କରାଯାଇଛି ନିଲମ୍ବନ। ମନ୍ତ୍ରୀଙ୍କ ତର୍କ, ଚାକିରିରେ ବଦଳି ଓ ସସ୍ପେଣ୍ଡ ନୀତିଦିନିଆ କଥା। ମିଳିତ ବିରୋଧୀଙ୍କ ମିଳିତ ଶକ୍ତି ଆଗରେ ପୁଣି ହାର ମାନିଲା ବିଜେପି। ଉପନିର୍ବାଚନ ୟୁପି ଓ ମହାରାଷ୍ଟ୍ରରେ ଦଳକୁ ଝଟକା, ତେଣେ ମେଣ୍ଟ ଏକ୍ସପେରିମେଣ୍ଟ ସଫଳ ପରେ ତୃତୀୟ ସମୀକ୍ଷାକୁ ନେଇ ବଢ଼ିଲା ଆଶା। ବ୍ରାଣ୍ଡ ନବୀନ ଉପରେ ଚକଚକ, ଭିତରେ ଘୁଣ। ଜାତୀୟ ପତ୍ରିକାକୁ ସାକ୍ଷାତକାର ଦେଇ ବିଜେଡିର ଗୁମର ଖୋଲିଲେ ବୈଜୟନ୍ତ, କହିଲେ ମାତ୍ରାଧିକ ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦି ଯୋଗୁଁ ଲୋକଙ୍କ ଆସ୍ଥା ହରାଉଛି ଦଳ। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବିପୁଳ କ୍ଷତି, କେବଳ ଓଡ଼ିଶାରେ ହୋଇପାରିଲାନି 8,000 କୋଟିରୁ ଅଧିକ ଟଙ୍କାର କାରବାର। ନିର୍ଦ୍ଧାରିତ ସମୟରେ ଦରମା ଓ ପେନ୍ସନ୍ ମିଳିବ ନା ନାହିଁ ଆଶଙ୍କାରେ କର୍ମଚାରୀ। ଏବଂ ବଦଳିପାରେ ସିବିଏସ୍ଇର ଗଣିତ ଢାଞ୍ଚା, ଦୁଇ ପ୍ରକାର ସିଲାବସ୍ ଓ ପ୍ରଶ୍ନପତ୍ର ପାଇଁ ଯୋଜନା କରୁଛି ସିବିଏସ୍ଇ। ଗଣିତରେ ଉଚ୍ଚଶିକ୍ଷା ପାଇଁ ଇଚ୍ଛୁକ ନଥିବା ଛାତ୍ରଛାତ୍ରୀଙ୍କ ପାଇଁ ସହଜ ପ୍ରଶ୍ନପତ୍ରର ପ୍ରସ୍ତାବ। ନିଜ ଟ୍ରେନରେ ଖବର ଅଭିଯାନ ଆରମ୍ଭ କରିବା। ଆଜି ଦିନର ଦେଶର ସବୁଠାରୁ ଚର୍ଚ୍ଚିତ ଖବରରୁ ମିଳିତ ପ୍ରାର୍ଥୀ ଛିଡ଼ା କରି ପୁଣି ଥରେ ବିଜେପିକୁ ଚକମା ଦେଇଛନ୍ତି ବିରୋଧୀ। ଉତ୍ତରପ୍ରଦେଶରେ ଶାସକ ବିଜେପି ହାତରୁ ଛଡ଼ାଇ ନେଇଛନ୍ତି କାଇରାନା ଲୋକସଭା ଓ ନୂରପୁର ବିଧାନସଭା ଆସନ। ଏଥିସହିତ ଗୋରଖପୁର ଓ ଫୁଲପୁର ଉପନିର୍ବାଚନ ବେଳେ ବିରୋଧୀ ଆରମ୍ଭ କରିଥିବା ଏକ୍ସପେରିମେଣ୍ଟ ପୁଣି ଥରେ ସଫଳ ହୋଇଛି। ତା ସହ କୁମାରସ୍ୱାମୀଙ୍କ ଶପଥ ସମାରୋହ ବେଳେ ହୋଇଥିବା ବିରୋଧୀଙ୍କ ମେଗା ମେଳିକୁ ଆଜିର ଫଳାଫଳ ଅଧିକ ବଳ ଯୋଗାଇଛି।
ପଦ୍ମରୁ ଝଡ଼ିପଡ଼ିଲା ଆଉ ଦୁଇ ପାଖୁଡ଼ା। ଲୋକସଭା ଉପନିର୍ବାଚନରେ ବିଜେପିକୁ ପୁଣି ବଡ଼ ଝଟକା। ୟୁପିର ହାଇ ପ୍ରୋଫାଇଲ୍ କାଇରାନା ଓ ମହାରାଷ୍ଟ୍ରର ଭଣ୍ଡାରା ଗୋନ୍ଦିଆ ଆସନରେ ହାରିଲା ବିଜେପି। ବିଜେପି ସାଂସଦ ହୁକୁମ ସିଂଙ୍କ ପରଲୋକ ପରେ କାଇରାନାରେ ଅନୁଷ୍ଠିତ ଉପନିର୍ବାଚନରେ ତାଙ୍କ ଝିଅ ତଥା ବିଜେପି ପ୍ରାର୍ଥୀ ମୃଗାଙ୍କା ସିଂଙ୍କୁ 55,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ଆର୍ଏଲ୍ଡି ପ୍ରାର୍ଥୀ ତବସୁମ ହସନ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ବିଜେପିକୁ ହରାଇବା ପାଇଁ ହାତ ମିଳାଇଥିଲେ ସମାଜବାଦୀ ପାର୍ଟି, ବିଏସ୍ପି ଓ କଂଗ୍ରେସ। ପୂର୍ବରୁ ଗୋରଖପୁର ଓ ଫୁଲପୁର ଲୋକସଭା ଉପନିର୍ବାଚନରେ ସମାନ ଫର୍ମୁଲାରେ ବିଜେପିକୁ ମାତ୍ ଦେଇଥିଲେ ମିଳିତ ବିରୋଧୀ। କାଇରାନାରେ ନା କାମ କରିଛି ଅନୁକମ୍ପା, ନା ନିର୍ବାଚନ ପୂର୍ବରୁ ମିରଟରେ ଏକ୍ସପ୍ରେସୱେ ଉଦ୍ଘାଟନ ଆଳରେ ମୋଦିଙ୍କ ରୋଡ୍ ଶୋ। ସେପଟେ ୟୁପିର ନୂରପୁର ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ବି ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସାଧାରଣ ନିର୍ବାଚନକୁ ବର୍ଷକରୁ କମ୍ ସମୟ ଥିବାବେଳେ ଲଗାତାର ପରାଜୟ ବିଜେପିକୁ ଦେଇଛି ବଡ଼ ଝଟକା।
मैं ये कह सकता हूं, ये सामाजिक सद्भाव की जीत है, सामाजिक न्याय की जीत है। देश को बांटने वाली राजनीति करने वालों की ये हार है।
ମହାରାଷ୍ଟ୍ରର ଭଣ୍ଡାରା ଗୋନ୍ଦିଆ ଲୋକସଭା ଉପନିର୍ବାଚନରେ ବି ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ତେବେ ମହାରାଷ୍ଟ୍ରର ଅନ୍ୟ ଏକ ଆସନ ପଲଘରକୁ ବଜାୟ ରଖିବାରେ ସକ୍ଷମ ହୋଇଛି ବିଜେପି। ଅନ୍ୟପକ୍ଷରେ ନାଗାଲାଣ୍ଡ ଲୋକସଭା ଆସନରେ ବିଜୟୀ ହୋଇଛି ଏନ୍ଡିପିପି। ଲୋକସଭା ଭଳି 9ଟି ରାଜ୍ୟର 10ଟି ବିଧାନସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନରୁ କେବଳ ଉତ୍ତରାଖଣ୍ଡ ଥରାଲିରେ ବିଜେପିକୁ ସଫଳତା ମିଳିଛି। ବିହାରର ଜୋଖିହାଟ ଆସନକୁ ନୀତିଶ କୁମାରଙ୍କ ଜେଡିୟୁ ହାତରୁ ଛଡ଼ାଇ ଆଣିଛି ଆରଜେଡି।
हमारे चाचा नीतीश कुमार जी भी वहां कैंप किए, बल्कि पूरा बिहार कैबिनेट और पूरा पार्टी धन बल का इस्तेमाल करके भी अपना जोगी हाट जो उनका गढ़ था, वो सीट नीतीश कुमार जी बचा नहीं पाए।
Well, this is a big victory, particularly in UP and in Bihar. These are the states that gave the BJP the majority, single majority in the Lok Sabha in 2014. Today, the people of our country are not accepting the RSS BJP's governance.
जब 2019 में चुनाव होंगे तो पीएम अर्थात परफॉर्मेंस और मेहनत के मापदंड पर मोदी जी ही इस देश के पीएम होंगे।
8 ଦିନ ତଳେ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା ମୋଦି ବିରୋଧୀଙ୍କ ମହାମେଳି। ଆଉ ଏବେ ଉପନିର୍ବାଚନରେ ବିଜେପିକୁ ଝଟକା ପରେ ପୁଣି ଚର୍ଚ୍ଚାକୁ ଆସିଛି ଏହି ପ୍ରସଙ୍ଗ। ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ଏହି ମେଳି ମୋଦିଙ୍କ ବିଜୟ ରଥ ରୋକିବାରେ ସମର୍ଥ ହେବ ତ? ସାଧାରଣ ନିର୍ବାଚନ ବେଳକୁ ବିରୋଧୀଙ୍କ ଏହି ଏକତା କେତେଦୂର ଅକ୍ଷୁଣ୍ଣ ରହିବ ତା ଉପରେ ନଜର। Bureau report, OTV.
ଆସିବେ ଓଡ଼ିଶା ରାଜନୀତି ଖବରକୁ। ବ୍ରାଣ୍ଡ ନବୀନ ଉପରେ ଚକଚକ, ଭିତରେ ଘୁଣ। ଜାତୀୟ ସ୍ତରର ପତ୍ରିକା ସ୍ୱରାଜ୍ୟକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ବିଜେଡି ଛାଡ଼ିଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ନବୀନ ଏଯାଏ ନିଜ ଭାବମୂର୍ତ୍ତି ବଜାୟ ରଖିବାରେ ସଫଳ ହୋଇଥିଲେ ମଧ୍ୟ ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦି ଯୋଗୁଁ ତୃଣମୂଳ ସ୍ତରରେ ନେତା ଲୋକଙ୍କ ଆସ୍ଥା ହରାଉଥିବା ସେ କହିଛନ୍ତି। 2012ର ବହୁଚର୍ଚ୍ଚିତ ବିଜେଡି ବିଦ୍ରୋହ ପରେ ପ୍ୟାରୀଙ୍କ ପତନ ଓ ପାଣ୍ଡିଆନଙ୍କ ପ୍ରଭାବ ବିସ୍ତାର ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ବୈଜୟନ୍ତ। ବିଜେଡି ଛାଡ଼ିବା ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମୁହଁ ଖୋଲିନଥିଲେ ମଧ୍ୟ ତାଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଥମୁନି।
ଗତକାଲି ଜାତୀୟ ପତ୍ରିକା ସ୍ୱରାଜ୍ୟରେ ପ୍ରକାଶିତ ସାକ୍ଷାତକାରରେ ରାଜ୍ୟ ରାଜନୀତିକୁ ନେଇ ଖୋଲା ମତବ୍ୟକ୍ତ କରିଛନ୍ତି ବୈଜୟନ୍ତ। ଏଥିରେ ସେ ପ୍ୟାରୀଙ୍କ ବିଦ୍ରୋହ ପରେ ପାଣ୍ଡିଆନଙ୍କ ଉତ୍ଥାନ, ନବୀନଙ୍କ ଭାବମୂର୍ତ୍ତି ଓ ଦଳର ଭବିଷ୍ୟତ ଉପରେ ଆଲୋକପାତ କରିଛନ୍ତି। 2012ର ବିବାଦୀୟ ମିଡନାଇଟ୍ ଅପରେସନ କଥା ଉଠାଇ ବୈଜୟନ୍ତ କହିଛନ୍ତି, 14 ବର୍ଷ ଧରି ସବୁ କିଛି ଠିକ୍ ଚାଲିଥିଲା। ନବୀନଙ୍କ ନେତୃତ୍ୱରେ ଦକ୍ଷତାର ସହ କାମ କରୁଥିଲା ସରକାର। ତେବେ ପ୍ୟାରୀଙ୍କ ବିଦ୍ରୋହ ଥିଲା ଟର୍ଣ୍ଣିଂ ପଏଣ୍ଟ। ଏହି ଘଟଣା ପରେ ବିଦ୍ରୋହରେ ସାମିଲ ନେତାଙ୍କୁ ଓଲଟା ପୁରସ୍କାର କରାଗଲା, ବିଶ୍ୱସ୍ତଙ୍କୁ ଦୂରେଇ ଦିଆଗଲା। ଏହି ସମୟରେ ଜଣେ ଅଧସ୍ଥନ ପ୍ରଶାସନିକ ଅଧିକାରୀ ପ୍ରଭାବ ବିସ୍ତାର କରିବାକୁ ଲାଗିଲେ। 2014 ସାଧାରଣ ନିର୍ବାଚନ ଟିକେଟ ବଣ୍ଟନ ବୈଠକରେ ବି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ବସିଥିବା ଦେଖି ସେ ଚକିତ ହୋଇଥିଲେ ବୋଲି କହିଛନ୍ତି ବୈଜୟନ୍ତ। ଏହା ପରଠାରୁ ଦଳ ଓ ସରକାରରେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ଦୁର୍ନୀତିକୁ ଆଦୌ ସହ୍ୟ କରୁନଥିବା ନବୀନଙ୍କ ଆଭିମୁଖ୍ୟରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଘଟୁଥିବା ବୈଜୟନ୍ତ କହିଛନ୍ତି। ବିଜେଡିର ବର୍ତ୍ତମାନ ସ୍ଥିତି ଉପରେ ଆଲୋକପାତ କରି ବୈଜୟନ୍ତ କହିଛନ୍ତି, ବ୍ରାଣ୍ଡ ନବୀନ ଏବେ ବି ବିଜେଡିର ସବୁଠୁ ବଡ଼ ତାକତ। ଦଶନ୍ଧି ଧରି ବହୁ ପରିଶ୍ରମ ପରେ ଦଳ ନିଜ ଛବି ତିଆରି କରିପାରିଥିଲା। ନବୀନ କେତେକ ନିର୍ଭୀକ ନିଷ୍ପତ୍ତି ନେଇ ଏହାକୁ ଅଧିକ ମଜବୁତ କରିଥିଲେ। ହେଲେ ଏବେ ମାତ୍ରାଧିକ ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦି ଯୋଗୁଁ ବିଜେଡି ଭିତରେ ଭିତରେ ଘୁଣ ଖାଇଗଲାଣି ଓ ତୃଣମୂଳ ସ୍ତରର ନେତା ଲୋକଙ୍କ ଆସ୍ଥା ହରାଇବାରେ ଲାଗିଲେଣି।
ସେ ଯେତେ ନିକଟତର ବ୍ୟକ୍ତି ହେଉନା କାହିଁକି, ଯଦି ସେ ଦୁର୍ନୀତି ବା ଅପରାଧରେ ସେ ଲିପ୍ତ ରହିଛି, ତାହେଲେ ତା ଉପରେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି ନବୀନ ବାବୁ। ତେଣୁ ତାଙ୍କର ଭାବମୂର୍ତ୍ତି ସବୁବେଳେ ନିର୍ମଳ ରହିଆସିଛି, ଆଗାମୀ ଦିନରେ ବି ସମ୍ପୂର୍ଣ୍ଣ ରୂପେ ନିର୍ମଳ ରହିବ।
ବିଜେଡିର ଭବିଷ୍ୟତ ନେଇ ବୈଜୟନ୍ତ କହିଛନ୍ତି ଯେ 18 ବର୍ଷ ଶାସନରେ ରହିଥିଲେ ମଧ୍ୟ ଦଳର କ୍ଷୁଧା କମି ନାହିଁ। କଳେ ବଳେ କୌଶଳେ ସଫଳତା ପାଇବାକୁ ବିଜେଡି ଭିତରେ ଏବେ ବି ଅଦମ୍ୟ ଇଚ୍ଛାଶକ୍ତି ଓ ଭୋକ ରହିଛି। ଏହାର ସମକକ୍ଷ ହେବା ଲାଗି କଂଗ୍ରେସ ଓ ବିଜେପି ସମର୍ଥ ନୁହନ୍ତି। ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ବିଜେପି ଓ କଂଗ୍ରେସ ଠାରୁ ସମଦୂରତ୍ୱ ରଖିବ। ତେବେ ନିର୍ବାଚନ ପରେ ନିଜ ଫାଇଦାକୁ ଦେଖି ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ତେବେ ବିଜେଡିର ସୁଦୃଢ଼ ସ୍ଥିତିକୁ ନେଇ ବୈଜୟନ୍ତ କହିଛନ୍ତି, ବିଶ୍ୱସନୀୟ ବିକଳ୍ପ ସାମ୍ନାକୁ ଆସିଲେ ସ୍ଥିତି ବଦଳିପାରେ। ରାଜନୀତିରେ ସପ୍ତାହେ ଯଥେଷ୍ଟ, ନିର୍ବାଚନକୁ ତ ଅନେକ ମାସ ବାକି ଅଛି।
89 ମସିହାରେ ଏକଥା ସ୍ପଷ୍ଟ ଭାବରେ ଦେଖାଯାଉନଥିଲା ଯେ ସେତେବେଳେ ଜନତା ଦଳ ଗୋଟେ ଅଲ୍ଟରନେଟିଭ ଫୋର୍ସ ହେଇକି ଠିଆ ହେବ କଂଗ୍ରେସ ଆଗରେ, କିନ୍ତୁ ହେଲା ସେ କଥା। ଏବଂ 1995ରେ ଏଠି କଂଗ୍ରେସ ଦଳ ପୁଣି ଆଉ ଥରେ ଶାସନ କ୍ଷମତାକୁ ଆସିବ ସେ କଥା ଦେଖାଯାଉନଥିଲା। 1995ରେ କଂଗ୍ରେସ ଦଳ ଠିଆ ହେଲା, ପୁଣି ଆଉ ଥରେ ପରିବର୍ତ୍ତନ ଆସିଲା।
ତାଙ୍କ ମତରେ ସେଇଟା ମତ। ଆଜି ବି ଯେଉଁ ସ୍ଥିତି ଅଛି ସେଇଟା ହିଁ ପରିସ୍ଥିତି ବିଗତ ନିର୍ବାଚନର ଫଳାଫଳରୁ। ସେଇଥିପାଇଁ ମୁଁ କହିଲି ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ ଏବଂ we are not going to fight a losing battle.
BJD ଛାଡ଼ିବା ପରେ ବୈଜୟନ୍ତ ତାଙ୍କ ପରବର୍ତ୍ତୀ ନିଷ୍ପତ୍ତି ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହି ସାକ୍ଷାତକାର ସେ ଦଳ ଛାଡ଼ିବାର ଠିକ୍ ପୂର୍ବରୁ ଦେଇଥିବା ବେଳେ ଏବେ ଅପେକ୍ଷା ତାଙ୍କର ପରବର୍ତ୍ତୀ ପଦକ୍ଷେପକୁ। Bureau report, OTV. ସେପଟେ ଅଣଓଡ଼ିଆ ଅଫିସରଙ୍କ ପ୍ରାଦୁର୍ଭାବର ଶିକାର ହୋଇଥିବା ଜଣେ ବରିଷ୍ଠ ଓଏଏସ୍ ଅଫିସରଙ୍କ ସାଂଘାତିକ ଅଭିଯୋଗ ଖୋଲିଲେ ରାଜ୍ୟ ପ୍ରଶାସନର ଗୁମର। 2 ଦିନ ତଳେ ଚାକିରିରୁ ଆକସ୍ମିକ ନିଲମ୍ବନ ହୋଇଥିବା ଓଏଏସ୍ ଅଫିସର ଦେବପ୍ରସାଦ ଦାସ ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ନିଜ ସ୍ୱାଭିମାନ ଓ କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କ ଗୋଡ଼ାଣିଆ ପ୍ରକୃତି ଯୋଗୁଁ ତାଙ୍କୁ ବିନା କାରଣରେ ଦଣ୍ଡିତ କରାଗଲା। ଖାସ୍ କରି ଚାକିରି ବାଦ ଭାରତ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ବା ଆଙ୍କରିଂ କରିବା ଯୋଗୁଁ ହିଁ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି।
ମାର୍ଚ୍ଚ 7, 2015 ସରକାରୀ ଜମି ଉପରେ ଠିଆ ହୋଇଥିବା ବହୁଚର୍ଚ୍ଚିତ ପାଟଶାଣୀ ମଠକୁ ଭାଙ୍ଗିବାକୁ ଆଗକୁ ଆସି ହିରୋ ହୋଇଥିଲେ ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀ ଦେବପ୍ରସାଦ ଦାସ। ମଠ ସିନା ଭାଙ୍ଗିଗଲା, ହେଲେ 7 ଦିନ ପରେ ନିଜ ପଦରୁ ହଟିଗଲେ ଦେବ। ଏପରିକି ବହୁ ସ୍ଥାନରେ ଜବରଦଖଲ ହଟାଇବା ପାଇଁ ଆଗେଇ ଆସିଥିବା ଏହି ଅଧିକାରୀଙ୍କୁ ଗତ 4 ବର୍ଷରେ 6 ଥର ବଦଳି କରାଯାଇଥିଲା। ପାଟଶାଣୀ ମଠ ଭାଙ୍ଗିବା ପୂର୍ବରୁ ବେଆଇନ ନିର୍ମାଣ ନେଇ ସେ ଜାରି କରିଥିବା 86ଟି ସଂସ୍ଥା ଭିତରେ ଥିଲା କିଟ୍ ଓ କିସ୍। ଏବେ କିନ୍ତୁ ବଦଳି ନୁହେଁ, ସିଧା ନିଲମ୍ବନ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଯୁଗ୍ମ ସଚିବ ସହ ନିର୍ଦ୍ଦେଶକ ଦାୟିତ୍ୱ ବି ତୁଲାଉଥିଲେ ଦେବ। ହଠାତ୍ କୌଣସି କାରଣ ନ ଦର୍ଶାଇ ଗତ 28 ତାରିଖରେ ତାଙ୍କୁ ନିଲମ୍ବନ କରିଛନ୍ତି ସରକାର। ତେବେ ଏ ନିଲମ୍ବନ ପଛର କାରଣକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ଦେବପ୍ରସାଦ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରୁଥିବାରୁ ଏଥିପାଇଁ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଛି।
ନିର୍ମାଣ ହେଇଛି। ଆମ ସହିତ ଜଣେ ବିଶିଷ୍ଟ ଅତିଥି ଅଛନ୍ତି, କୋଣାର୍କ ପରେ ଚିଲିକାଠାରେ ଯିଏ ବିଶ୍ୱମାନର ପର୍ଯ୍ୟଟକ ସୁବିଧା ସମୂହ ପାଇଁ ପ୍ରଚେଷ୍ଟା କରିଛନ୍ତି।
ଦେବ ନିଜେ ଏଥିପାଇଁ ସରକାରଙ୍କର ଅସହିଷ୍ଣୁତା ଓ ଅଣଓଡ଼ିଆ ଅଫିସରଙ୍କ ପ୍ରାଦୁର୍ଭାବକୁ ଦାୟୀ କରିଛନ୍ତି। ଆଇଏଏସ୍ ସଂଘ ପାଇଁ ଓକିଲାତି କରୁଥିବା ଓଏଏସ୍ ସଂଘ ଏବେ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ବେଳେ କୁଆଡ଼େ ଗଲା ବୋଲି ବି ପ୍ରଶ୍ନ କରିଛନ୍ତି ଦେବପ୍ରସାଦ।
ଆମେମାନେ ଗୋତି ଶ୍ରମିକ ବୋଲି ଆମକୁ ଟ୍ରିଟ୍ କରାଯାଉଛି ଏବଂ ଆମକୁ ଯେକୌଣସି ସମୟରେ ଯାହା ଦଣ୍ଡବିଧାନ କରାଯାଇପାରିବ, କାରଣ ନ ଦର୍ଶାଇ କିଛି ନ କରାଯାଇ ଯାହାର ଇଚ୍ଛା ହେବ। ତେଣୁ କିଛି ଅଣଓଡ଼ିଆ ଅଧିକାରୀଙ୍କର ପ୍ରାଦୁର୍ଭାବ ଏବଂ ତାଙ୍କୁ ସମର୍ଥନ ଦେଉଥିବା କିଛି ଗୋଡ଼ାଣିଆ ଆଉ ଲାଙ୍ଗୁଡ଼ ଜକା ଅଧିକାରୀମାନଙ୍କର ଇଏ ହେଉଛି ଷଡ଼ଯନ୍ତ୍ର। ଜଣେ ସ୍ୱାଭିମାନୀ ଓଡ଼ିଆ ଅଫିସର ବୋଲି ମୋତେ ହୁଏତ ନିଲମ୍ବନ କରାଯାଇଛି ଏବଂ ଦ୍ୱିତୀୟ କାରଣଟି ହେଉଛି ଅସହିଷ୍ଣୁତା। ଜଣେ ସଚୋଟ କର୍ମଠ ଅଧିକାରୀ ହିସାବରେ ମୋ ବିଭାଗ, ମୁଁ ଯେଉଁ ବିଭାଗରେ ବର୍ତ୍ତମାନ କାର୍ଯ୍ୟ କରୁଥିଲି, ସେ ବିଭାଗ କୌଣସି ଅଭିଯୋଗ କେବେ ଦେଇଛି କି ମୋ ବିରୁଦ୍ଧରେ ଯେ ମୁଁ କାର୍ଯ୍ୟ କରୁନାହିଁ? ସେମାନେ ସମସ୍ତେ ନିଜ ପାଇଁ ଭଲ ଭଲ ପୋଜିସନ୍ ଖୋଜନ୍ତି, କେଉଁଠି ପୋଷ୍ଟିଂ ହେବେ, ଏବଂ ସେମାନେ ସବୁବେଳେ କୃପା ଦୃଷ୍ଟିରେ ରହିବାକୁ ଚାହାନ୍ତି। ଯିଏ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ତାଙ୍କର ନିଜର ସେ ବିଲ୍ଡର ସଂସ୍ଥା ଅଛି ଏବଂ ସେ ସେଥିରେ ମଧ୍ୟ ସମ୍ପୃକ୍ତ ବୋଲି ମୋତେ ଯାହା ଶୁଣିବାକୁ ମିଳୁଛି। ତେଣୁ ଏମାନେ ସମସ୍ତେ ନ୍ୟସ୍ତସ୍ୱାର୍ଥ ସମ୍ବଳିତ, ତେଣୁ ଏମାନେ କାହିଁକି ମୋ ପାଇଁ ବାହାରିବେ?
ଦେବପ୍ରସାଦଙ୍କ ଅଭିଯୋଗ ନେଇ ଆମେ ଓଏସ୍ ସଂଘ ଓ ବିଭାଗର ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ଓଏସ୍ ସଂଘର ସଭାପତି କହିଛନ୍ତି, ଯଦି ଦେବପ୍ରସାଦଙ୍କ ତ୍ରୁଟି ଥିବ ସେ କୈଫିୟତ ଦେବେ, ଯଦି ତ୍ରୁଟି ନଥିବ ତେବେ ସଂଘର ଦୃଷ୍ଟିକୁ ଆଣିଲେ ସଂଘ ସମର୍ଥନରେ ବାହାରିବ।
ସେ ଚାର୍ଜେସରେ ତାଙ୍କର ତ୍ରୁଟି ଥାଏ, ତାହେଲେ ତାଙ୍କୁ ବ୍ୟକ୍ତିଗତ ଭାବେ ତାହାର କୈଫିୟତ ଦେବା ପାଇଁ ପଡ଼ିବ। ଯଦି ତାଙ୍କର ତ୍ରୁଟି ନଥାଏ ଏବଂ ସେ ସଂଘର ଦୃଷ୍ଟିକୁ ଆଣନ୍ତି, ଆମେ ନିଶ୍ଚିତ ଭାବରେ ଆମର ସାମର୍ଥ୍ୟ ଅନୁଯାୟୀ ଆମେ ଦୃଢ଼ ଭାବରେ ସରକାରଙ୍କ ନିକଟରେ ତାଙ୍କର କଥାକୁ ନେଇକି ଉପସ୍ଥାପନ କରିବୁ।
ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଚାକିରିରେ ବଦଳି ଓ ନିଲମ୍ବନ ନୀତିଦିନିଆ କଥା, ଏହା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ।
ବିଭାଗରେ ପ୍ରତ୍ୟେକ ଦିନ କାହାକୁ ସସ୍ପେଣ୍ଡ କରିବା, କାହାର ପ୍ରମୋସନ୍ ଦେବା, କାହାକୁ ଶୋ କରିବା, ଏ ଚାଲୁଛି। ଏଟା ଗୋଟେ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର ନୀତିଦିନିଆ କାମ। ତେଣୁ ସେଇ ଦୃଷ୍ଟିରୁ କାହା ପ୍ରତି କିଛି ଆକ୍ଷେପମୂଳକ ଭାବରେ କାର୍ଯ୍ୟ ହେଇନାହିଁ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସରକାରଙ୍କ କୌଣସି ମନ୍ଦ ଉଦ୍ଦେଶ୍ୟ ଏଥିରେ ନାହିଁ।
ଦେବପ୍ରସାଦ କେବଳ ଯେ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଆଙ୍କରିଂ କରୁଥିଲେ ତା ନୁହେଁ, ରାଜ୍ୟ ସରକାରଙ୍କର ବହୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ସେ ମଞ୍ଚ ପରିଚାଳନା କରୁଥିଲେ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଯୋଗୁଁ ନାକେଦମ ସାଧାରଣ ଉପଭୋକ୍ତା ଏବଂ ବେତନଭୋଗୀ କର୍ମଚାରୀ। ବ୍ୟାଙ୍କ ସେବା ବନ୍ଦ ଯୋଗୁଁ ଟଙ୍କା ନେଣଦେଣ ତ ଠପ୍ ହୋଇଯାଇଛି, ତା ସହ ଦରମା ମିଳିବାରେ ବି ବିଳମ୍ବ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସାଧାରଣତଃ 31 ତାରିଖ ସୁଦ୍ଧା ଅଧିକାଂଶ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ଯାଇଥାଏ, କିନ୍ତୁ 30 ଏବଂ 31 ଦୁଇ ଦିନ ଧରି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନ କରି ଅନଲାଇନ୍ ସେବା ବ୍ୟତୀତ ଅନ୍ୟାନ୍ୟ ସେବାରୁ ନିବୃତ୍ତ ରହିଛନ୍ତି।
ରାଷ୍ଟ୍ରବ୍ୟାପୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଧର୍ମଘଟ ଯୋଗୁଁ ରାଜ୍ୟବ୍ୟାପୀ 5000 ଶାଖାରେ ତାଲା, 8000ରୁ ଅଧିକ ଏଟିଏମ୍ରେ ଅଚଳାବସ୍ଥା। ଦୁଇ ଦିନର ବ୍ୟାଙ୍କ ଆନ୍ଦୋଳନରେ ରାଜ୍ୟରେ 8000 କୋଟି ଟଙ୍କାର ବ୍ୟବସାୟିକ କାରବାର ଠପ୍। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ରାଉରକେଲା। ଗତକାଲି ଭଳି ଆଜି ବି କେଉଁଠି ବ୍ୟାଙ୍କ ଆଗରେ ବିକ୍ଷୋଭ ସହ ନାରାବାଜି ତ ଆଉ କେଉଁଠି ଏଟିଏମ୍ରେ ପଡ଼ିଥିଲା ତାଲା। ଦେଖିବାକୁ ମିଳିଥିଲା ନୋ କ୍ୟାସ୍ର ଫଳକ। କେବଳ ଏଟିଏମ୍ ସେବା ନୁହେଁ, ଜମାଗ୍ରହଣ, ଋଣ ମଞ୍ଜୁରୀ ଏବଂ ଚେକ୍ କ୍ଲିୟରାନ୍ସ ମଧ୍ୟ ହୋଇପାରିନାହିଁ। ଫଳରେ ଗତ 2 ଦିନ ଧରି ନାହିଁ ନଥିବା ହୀନସ୍ତା ହୋଇଛନ୍ତି ବ୍ୟାଙ୍କ ଉପଭୋକ୍ତା।
କିଛି କାରବାର କରିହେଉନି। ଆମର ଗୋଟେ ପାର୍ଟି ପେମେଣ୍ଟ ହେବାର ଥିଲା, ସିଏ ନାହିଁ। ଯେଉଁଟାକି ବଡ଼ ଆମାଉଣ୍ଟ ପେମେଣ୍ଟ ଥିଲା, ସିଏ ହେବାର ନାହିଁ। ଖର୍ଚ୍ଚ ବାର୍ଚ୍ଚ ପାଇଁ ଛୋଟ ମୋଟ ଆମାଉଣ୍ଟ, ଯେଉଁଟାକି 5ଟା କି 6ଟା ATM ବୁଲିଲେ ଖୋଜିଲେ ମିଳୁଛି କେଉଁଠି ଗୋଟେ। ଆଉ
ଆପଣ ପନିପରିବାଠୁ ଆରମ୍ଭ କରି ଯେକୌଣସି ଗ୍ରାହକ ବଡ଼ ଦୋକାନ ଯାଆନ୍ତୁ, ବ୍ୟାଙ୍କ ହିଁ ରିଲେଟେଡ଼ ରହୁଛି। ଏଟିଏମ୍ରୁ ଯଦି ପଇସା ନ ବାହାରି ପାରିବ ବା ସୁଆପ୍ ନ ହେବ, ତାହେଲେ ବହୁତ ପ୍ରକାର ସମ୍ମୁଖୀନ ଅସୁବିଧା ରହିବ।
ମାସ ଶେଷ ଆଡ଼କୁ ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ଆନ୍ଦୋଳନ ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ସରକାରୀ ବେତନଭୋଗୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଘରୋଇ କର୍ମଚାରୀ। କାରଣ ଗତକାଲି ଏବଂ ଆଜି 2 ଦିନ ଧରି ଠପ୍ ହୋଇଯାଇଥିଲା ବ୍ୟାଙ୍କିଂ ସେବା। ତେଣୁ ଚଳିତ ମାସର ଦରମା ମିଳିବାରେ ବିଳମ୍ବ ହେବା ସୁନିଶ୍ଚିତ। ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଥିବା ବ୍ୟାଙ୍କ କର୍ମଚାରୀ ଦାୟୀ ନୁହନ୍ତି ବୋଲି କହିଛନ୍ତି ୟୁଏଫ୍ବିଏ ଓଡ଼ିଶା ଶାଖାର ଆବାହକ।
ମାସ ଶେଷରେ କରିବା ଉଚିତ ନଥିଲା ବୋଲି ମୁଁ କହିବି। ମଝିରେ କରିଥାନ୍ତେ, ଆରମ୍ଭରେ କରିଥାନ୍ତେ ବା 4-5 ଦିନ ଗୋଟେ ସପ୍ତାହ ପୂର୍ବରୁ କରିଥାନ୍ତେ। ଯେଉଁମାନେ 1 ତାରିଖରେ ପାଇବା କଥା ସେମାନେ 2 ତାରିଖ ପଳେଇବେ, 4 ତାରିଖ ପଳେଇବେ, ମଝିରେ ରବିବାର ଅଛି।
ଗତ 28 ତାରିଖକୁ ସମସ୍ତେ ମାସର ଶେଷରେ ଦରମା ଦିଅନ୍ତି, କିନ୍ତୁ ଏ ମାସରେ ବ୍ୟାଙ୍କ ଷ୍ଟ୍ରାଇକ୍ ପାଇଁ ସମସ୍ତେ 29 ତାରିଖକୁ ଘୁଞ୍ଚେଇଲେ। 29 ତାରିଖ କାହିଁକି? ଆଉ ଗୋଟିଏ ଦିନ ଆଗରୁ ଯଦି ଘୁଞ୍ଚେଇଥାନ୍ତେ, 28 ତାରିଖକୁ ଯଦି କରିଥାନ୍ତେ ବା ଯଦି 1 ତାରିଖକୁ କରିଥାନ୍ତେ, ତାହେଲେ ତ ଏ ଅସୁବିଧାକୁ ଟାଳି ଦିଆଯାଇ ପାରିଥାନ୍ତା। ତେଣୁ ଏଥିପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପର ଆବଶ୍ୟକତା ଥିଲା, ଯେଉଁଟାକି ନିଆଯାଇପାରେ ନାହିଁ। ସେଥିପାଇଁ ଷ୍ଟ୍ରାଇକ୍ ଦାୟୀ ନୁହେଁ।
ମାତ୍ର 2% ପ୍ରସ୍ତାବିତ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ ତଥା ଅନ୍ୟାନ୍ୟ ଦାବିରେ ଗତକାଲିଠୁ ଦୁଇଦିନିଆ ଆନ୍ଦୋଳନକୁ ଓହ୍ଲାଇଥିଲେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ।
ଦେଶବ୍ୟାପୀ ପ୍ରାୟ 21ରୁ ଅଧିକ ବ୍ୟାଙ୍କର 10 ଲକ୍ଷରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆସନ୍ତାକାଲିଠୁ ବ୍ୟାଙ୍କ ଖୋଲିଲେ ସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଧରାପଡ଼ିଥିବା ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ୍ ଅଲିକ ଚକ୍ରବର୍ତ୍ତୀଙ୍କୁ ଘନ ଘନ ଜେରା। ଚନ୍ଦ୍ରଶେଖରପୁର ଥାନାରେ ପୋଲିସ ତାଙ୍କୁ ଜେରା କରୁଛି। ଅଲିକ ଚକ୍ରବର୍ତ୍ତୀ ହେଉଛନ୍ତି CPI ML red star polit bureau ସଦସ୍ୟ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଆସିଥିବା ବେଳେ ଆଜି ତାଙ୍କୁ ଗିରଫ କରିଛି ପୋଲିସ। ପେଟଜନିତ ସମସ୍ୟା ନେଇ ସେ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପହଞ୍ଚିଥିଲେ। ତେବେ ଓପିଡିରେ ଥିବା ସମୟରେ ସିସିଟିଭିର ନଜରକୁ ଆସିଥିଲେ ଅଲିକ। ପୂର୍ବରୁ ଅଲିକ ସୂଚନା ପାଇଁ ମେଡିକାଲ ପରିସରରେ ଜଗି ରହିଥିଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପୋଲିସର ସ୍ୱତନ୍ତ୍ର ଟିମ୍। ମେଡିକାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ଭାନଗର ଆନ୍ଦୋଳନର ମୁଖ୍ୟ ହେଉଛନ୍ତି ଅଲିକ। ଅଲିକଙ୍କ ନାଁରେ ପଶ୍ଚିମବଙ୍ଗର ବିଭିନ୍ନ ଥାନାରେ ରହିଛି 70ଟି ମାମଲା। ଅନୁଗୁଳ ସମଲ ବ୍ୟାରେଜ ତଳମୁଣ୍ଡରେ ଅଘଟଣ। ଏକ ଠିକା ସଂସ୍ଥା ପକ୍ଷରୁ ସର୍ଭେ କାମ ଚାଲିଥିବା ବେଳେ ଡଙ୍ଗା ବୁଡ଼ି 2 ଜଣ ନିଖୋଜ ହୋଇଯାଇଛନ୍ତି। ଅପରାହ୍ନ ପ୍ରାୟ 2:30 ବେଳେ ବ୍ୟାରେଜରୁ ହଠାତ୍ ପ୍ରବଳ ବେଗରେ ପାଣି ଆସିଯିବାରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ମୋଟ 5 ଜଣ ସର୍ଭେ କାମ ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଶ୍ରମିକ ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ ସଂସ୍ଥାର ଜଣେ ଅପରେଟର ଓ ଜଣେ ଯନ୍ତ୍ରୀ ଏବେ ବି ନିଖୋଜ ଅଛନ୍ତି। ସେମାନେ ହେଲେ ପରଜଙ୍ଗର ଅଶୋକ ଆଇଚ ଏବଂ ବ୍ରହ୍ମପୁରର ରମେଶ ଶତପଥୀ। ସେମାନଙ୍କୁ ଠାବ କରିବା ପାଇଁ ପ୍ରାୟ 20 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ଥିଲେ। ତେବେ ବର୍ତ୍ତମାନ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଆସନ୍ତାକାଲି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ତେବେ ସେଠାରେ କେଉଁ ପ୍ରକଳ୍ପ ପାଇଁ ସର୍ଭେ ଚାଲିଥିଲା ତାହା ସ୍ପଷ୍ଟ ହୋଇନାହିଁ।
ଏଫ୍ ଅନୁଗୁଳ ଥିଲେ, ଏବେ ଡିଏଫ୍ ଆମର ଅନୁଗୁଳ ସମସ୍ତେ ଥାଇକିରି ଆମେ ରେସ୍କ୍ୟୁ କାମ ଆରମ୍ଭ କରିଥିଲୁ, କିନ୍ତୁ ବହୁତ ଚେଷ୍ଟା ପରେ ବି ପାଇପାରିଲୁନୁ। କାଲିକି ପୁଣି ଆସିକିରି ଆମ ରେସ୍କ୍ୟୁ କାମ ଜାରି କରିଥିଲୁ।
ତଥାପି କେତେ ଜଣ କର୍ମଚାରୀ ନିୟୋଜିତ ଥିଲେ ତିନୋଟି ଟିମ୍ର ଉଦ୍ଧାର କାର୍ଯ୍ୟ?
ଆମେ ପ୍ରାୟ 20 ଜଣ ଖଣ୍ଡେ କର୍ମଚାରୀ ନିୟୋଜିତ ହେଇଥିଲେ ଉଦ୍ଧାର କାର୍ଯ୍ୟ ପାଇଁ।
ବଦଳିପାରେ ସିବିଏସ୍ଇ ଗଣିତ ପରୀକ୍ଷା ଢାଞ୍ଚା। କାରଣ ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ପ୍ରକାର ପ୍ରଶ୍ନପତ୍ର କରିବାକୁ ଯୋଜନା କରୁଛି ସିବିଏସ୍ଇ। ଗୋଟିଏ ସରଳ ଏବଂ ଅନ୍ୟଟି ଜଟିଳ। ଭବିଷ୍ୟତରେ ଗଣିତ ବିହୀନ ଉଚ୍ଚଶିକ୍ଷା କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଗଣିତ ପରୀକ୍ଷାରେ ସରଳ ପ୍ରଶ୍ନପତ୍ରକୁ ବାଛିପାରିବେ। ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଏହି ବ୍ୟବସ୍ଥା ଲାଗୁ କରିବାକୁ ବିଚାର କରାଯାଉଛି। ସିବିଏସ୍ଇ ଆଭ୍ୟନ୍ତରୀଣ ଭାବେ ଏହି ପ୍ରସ୍ତାବକୁ ଅନୁମୋଦନ କଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଏନ୍ସିଇଆରଟି ପାଖକୁ ପଠାଯିବ। ଏହାପରେ ୟୁଜିସି ପାଖକୁ ମଧ୍ୟ ଏହି ପ୍ରସ୍ତାବ ଅନୁମୋଦନ ପାଇଁ ପଠାଯିବ। ଏଭଳି ବ୍ୟବସ୍ଥା ଦ୍ୱାରା ଜେଇଇ ପରୀକ୍ଷା ଦେବାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଜଟିଳ ଗଣିତ ଓ ନିଟ୍ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ସରଳ ଗଣିତ ପ୍ରଶ୍ନପତ୍ର ବାଛିପାରିବେ।
ନାଇନ୍ଥ ଟେନ୍ଥରେ ଯେଉଁଟା ଜେନେରାଲ ଏଜୁକେସନରେ ସେଠି ଏମିତି ଭାଗ ଭାଗ କରାହେବା କଥା ନୁହଁ। ଆମେ ନାଇନ୍ଥରେ ଯଦି ନିଷ୍ପତ୍ତି ନେଇ ନେବା ଯେ ଏ ପିଲା ତାର ମ୍ୟାଥମେଟିକ୍ସରେ ଆଗ୍ରହ ନାହିଁ, ସେଇଟା ଠିକ୍ କଥା ନୁହଁ। ଦ୍ୱିତୀୟ କଥା ହେଲା ଯେ ଇଲେଭେନ୍ଥ ଟୁଏଲ୍ଥରେ ସେଭଳିଆ ଭାଗ କରିବାର କୌଣସି ଆବଶ୍ୟକତା ନାହିଁ, ଏଇଥିପାଇଁ ଯେ ପିଲା ନିଜେ ଚୁଜ୍ କରିକିରି ମ୍ୟାଥମେଟିକ୍ସ ନେଇଥାଏ।